ଦିଲ୍ଲୀ ବିଧାନସଭା ନିର୍ବାଚନକୁ ନେଇ ଓଡ଼ିଶାରେ ଆପ୍ର ଗର୍ଜନ। ଦିଲ୍ଲୀରେ କ୍ଷମତାକୁ ଆସିଲେ ବିକାଶର ସୁନ୍ଦର ନକ୍ସା ଦେଖାଉଥିବା ବିଜେପି ଗତ 7 ମାସ ମଧ୍ୟରେ ଓଡ଼ିଶାରେ କି ବିକାଶ କରିଛି ବୋଲି ଆମ୍ ଆଦମୀ ପାର୍ଟି ପ୍ରଶ୍ନ କରିଛି। ଓଡ଼ିଶାରେ ମଧ୍ୟ ନିର୍ବାଚନ ପୂର୍ବରୁ ଦିଲ୍ଲୀ ଢାଞ୍ଚାରେ ସଂକଳ୍ପ ପତ୍ର ଜାରି କରିଥିଲା। ହେଲେ ନିର୍ବାଚନ ଜିତି କ୍ଷମତାକୁ ଆସିବା ପରେ ବିଜେପି ଓଡ଼ିଶାବାସୀଙ୍କୁ ଦେଇଥିବା ଗୋଟିଏ ବି ପ୍ରତିଶ୍ରୁତି ପୂରଣ କରିନଥିବା ଆପ୍ କହିଛି। ସେପଟେ ଏ ନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ। ଓଡ଼ିଶାରେ କଲେନି, ଦିଲ୍ଲୀରେ କରିବେ। ଫେବୃଆରୀ 5 ତାରିଖରେ ଦିଲ୍ଲୀ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ମଇଦାନରେ ଆପ୍, ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେଉଛି। ସବୁ ଦଳ ପକ୍ଷରୁ ଦିଲ୍ଲୀବାସୀଙ୍କ ପାଇଁ ପ୍ରତିଶ୍ରୁତି ବର୍ଷା ହେଉଥିବା ବେଳେ ବିଜେପିର ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠାଇଛି ଆମ୍ ଆଦମୀ ପାର୍ଟି। ଓଡ଼ିଶାବାସୀଙ୍କୁ ଧୋକା ଦେଇଥିବା ବିଜେପି ଦିଲ୍ଲୀରେ ବି ଭୋଟରଙ୍କୁ ଭୁଆଁ ବୁଲାଉଥିବା କହି ଆପ୍ ନେତା ବର୍ଷିଛନ୍ତି। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ଜନହିତକର ଯୋଜନାକୁ ରେବିଡ଼ି ଯୋଜନା କହି ସମାଲୋଚନା କରୁଥିବା ବିଜେପି ନିଜ ସଂକଳ୍ପ ପତ୍ରରେ ସେସବୁକୁ ନକଲ କରିଥିବା ଆପ୍ କହିଛି।
ଯେ ଓଡ଼ିଶାରେ ମଧ୍ୟ 7 ମାସ ତଳେ ନିର୍ବାଚନରେ ଜିତିବା ପାଇଁ ତାଙ୍କ ନେତାମାନେ ବଡ଼ ବଡ଼ ପାଟିରେ କେତେବେଳେ କହୁଥିଲେ 300 ୟୁନିଟ୍ ବିଜୁଳି ମାଗଣା ଦିଆଯିବ, ଦରଦାମ କମ କରିଦିଆଯିବ, ଧାନର ଆମର କ୍ରୟ ମୂଲ୍ୟ ସରକାର 3100 ଟଙ୍କା ରଖିବେ, କଟନୀ ଛଟନୀ ବନ୍ଦ ହବ, ଏମିତି ଅନେକ କଥା, ବେକାରୀ ସମସ୍ୟା ଆମେ ଦୂର କରିଦେବୁ, ଆପଣଙ୍କ 6 ମାସ ଭିତରେ ଆୟୁଷ୍ମାନ ଯୋଜନା ଲାଗୁ କରିଦେବୁ, ଅନେକ ଅନେକ କଥା ଯୋଉଗୁଡାକ ବାହାସ୍ଫୋଟ ଆସ୍ଫାଳନ ଛଡା, ବୃଥା ଆସ୍ଫାଳନ ଛଡା ଆଉ କିଛି ନଥିଲା। ଲୋକଙ୍କୁ ଚରମ ଭଣ୍ଡାମି ଶଠତା ଭିତରେ ଠେଲିଦେଲେ।
ମିଛ କହୁଛି ବିଜେପି। ଓଡ଼ିଶାରେ 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ କହି ଭୁଆଁ ବୁଲାଇଥିବା ବିଜେପି ଦିଲ୍ଲୀରେ ବି ସମାନ କଥା ଦୋହରାଇଛି। ସୁଭଦ୍ରା ଯୋଜନାରେ ଦୁଇଟି କିସ୍ତିରେ 50,000 ଟଙ୍କା ଦେବାକୁ କହି ଏଯାଏ ମାତ୍ର 5,000 ଟଙ୍କା ବି ସମସ୍ତଙ୍କୁ ଦେବାରେ ଅକ୍ଷମ। ଦିଲ୍ଲୀରେ ମହିଳାଙ୍କୁ ମାସିକ 2,500 ଟଙ୍କା ଦେବା କଥା ବିଜେପି ଠକ ମନୋବୃତ୍ତିକୁ ସ୍ପଷ୍ଟ କରୁଥିବା ଆପ୍ କହିଛି। ବରିଷ୍ଠ ନାଗରିକଙ୍କୁ 3,000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବାକୁ କହି ଠକିଥିବା ବିଜେପି ଦିଲ୍ଲୀରେ ବାର୍ଦ୍ଧକ୍ୟ ଭତ୍ତା 2,500 ଟଙ୍କାକୁ ବୃଦ୍ଧି କରିବା ପ୍ରତିଶ୍ରୁତି ବି ପାଣିର ଗାର। ସରକାରକୁ ଆସିବାର 6 ମାସ ଭିତରେ ଓଡ଼ିଶାର ପୂର୍ବ ସରକାରଙ୍କ ସମୟରେ ବନ୍ଦ ହୋଇଥିବା 8,000 ସ୍କୁଲ ଖୋଲିବାକୁ କହି ଶୋଇଥିବା ସରକାର ଦିଲ୍ଲୀରେ ଶିକ୍ଷାକ୍ରାନ୍ତି କଥା କହିବା ଦିନରେ ଆଲୁଅ ଦେଖାଇବା ସଦୃଶ ବୋଲି ଆପ୍ କହିଛି।
ଭାରତୀୟ ଜନତା ପାର୍ଟି ଯେତେବେଳେ ଓଡ଼ିଶାରେ ଇଲେକ୍ସନ ହେଲା, ସିଏ କହିଥିଲେ 50,000 ଟଙ୍କା ଲେଖା ଦେବେ 2 ବର୍ଷକୁ। ବଟ୍ ଦେଲା ବେଳକୁ କେତେ ଦେଲେ? 5,000 ଟଙ୍କା। ଏବଂ ତାପରେ ବି 17 ଲକ୍ଷ ମହିଳା ଏପର୍ଯ୍ୟନ୍ତ ପାଇନାହାନ୍ତି ପଇସା। ସିଏ ବି ଗୋଟେ ଜୁମଲା ଥିଲା। ଆୟୁଷ୍ମାନ ଭାରତ କଥା କହିଲି, ବିଜୁଳି କଥା 7 ମାସ ହେଇଗଲାଣି, ବିଜୁଳି କଥା କିଛି ପଦକ୍ଷେପ ନେଇନାହାନ୍ତି। ଚାଷୀମାନଙ୍କ କଥା କହିଥିଲେ 3100 ଟଙ୍କା ଲେଖା କରିଦେବ ତାଙ୍କ ଚାଷୀଙ୍କର ମୁଆବଜା ପାଇଁ, ସେଇଟା ବି ମଧ୍ୟ କରିନାହାନ୍ତି। ତା ମାନେ ଆପଣ ଦିଲ୍ଲୀରେ ବି ଯାହା ଯୋଉ ଆବାଦ ମାନେ ତାଙ୍କର ସବୁ ସଂକଳ୍ପ ଶୁଣୁଛନ୍ତି ସଂକଳ୍ପ ପତ୍ରରେ, ସିଏ ବି ସବୁ ମିଛ।
କେବଳ ସେତିକି ନୁହେଁ, ଚାଷୀ କଟନୀ ଛଟନୀରେ ଛଟପଟ ହେଉଛନ୍ତି ତ ଚିଟଫଣ୍ଡ ଠକେଇ ଶିକାର ନିରାଶାରେ ରହିଛନ୍ତି। ମିଛ ଓ ଲୋଭନୀୟ ପ୍ରତିଶ୍ରୁତି ଦେଇ କଳେ ବଳେ କୌଶଳେ କ୍ଷମତାକୁ ଆସିବା ଏବଂ ପରବର୍ତ୍ତୀ ସମୟରେ ପ୍ରତିଶ୍ରୁତି ପାଳନ ନ କରିବା ବିଜେପିର ଆଚରଣ ବୋଲି ଆପ୍ କହିଛି। ଦିଲ୍ଲୀ ନିର୍ବାଚନରେ ଉଭୟ ଆପ୍ ଓ ବିଜେପି ମଧ୍ୟରେ ସିଧା ଟକ୍କର ହେଉଥିବା ବେଳେ ଓଡ଼ିଶାରେ ବିଜେପି ପ୍ରତାରଣା କଥା କହି ବିଜେପିକୁ ସିଧା ଟାର୍ଗେଟ କରିଛି ଆମ୍ ଆଦମୀ ପାର୍ଟି। ତେବେ ଏନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।